ଉପୁଡ଼ିଲା ଗଛ, ଉଡ଼ିଗଲା ଛପର। ରାଜ୍ୟରେ କାଳବୈଶାଖୀର ତାଣ୍ଡବ, ଅଳ୍ପକେ ବର୍ତ୍ତିଲା ଅନେକ ଜୀବନ।
ଏହା ମାନବ ଜାତି ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଏହା ଏମିତି ଏକ ଚ୍ୟାଲେଞ୍ଜ ଯାହା ମାନବତାକୁ ହିଁ ଶେଷ କରିଦେବ। ଏହାକୁ ଚ୍ୟାଲେଞ୍ଜ ବି କହିହେବ ନାହିଁ, ଏହା କ୍ୟାନ୍ସର ରୋଗ। ଏବେ ବି ଏହାର ସମାଧାନ ପ୍ରାୟତଃ ଅସମ୍ଭବ ହୋଇସାରିଛି। ଏହା ନିଶ୍ଚିତ ଯେ ପ୍ରଳୟ ହେବ, ମହାବିନାଶ ହେବ, ଆଉ ଏହା ଆସନ୍ତା କିଛି ଦଶନ୍ଧି ଭିତରେ ହିଁ ଘଟିବ। ତଥାପି ହୁଏତ 2-4% ବଞ୍ଚିବାର ସମ୍ଭାବନା ଅଛି। ଆଉ ମାତ୍ର କିଛି ବର୍ଷ ବିତିବ, ଆମେ କ୍ୟାନ୍ସର ରୋଗର ଶେଷ ପର୍ଯ୍ୟାୟରେ ପହଞ୍ଚିଯିବା। ତାପରେ ଆପଣ ଯେତେ ଚେଷ୍ଟା କଲେ ବି କିଛି କରିପାରିବେ ନାହିଁ। କେହି ବି ଏ ବିଷୟରେ କଥା ହେଉନାହାନ୍ତି। କୌଣସି ରାଜନୈତିକ ଦଳ, ନିର୍ବାଚନ ଇସ୍ତାହାର, କୌଣସି ଟିଭି ଚ୍ୟାନେଲ କିମ୍ବା ଖବରକାଗଜ ସଫା ସଫା ଭାବରେ କିଛି କହୁନାହାନ୍ତି। ଲୋକଙ୍କୁ ସତ୍ୟତା ଜଣାଉନାହାନ୍ତି। ଆମର ଅବସ୍ଥା କେମିତି ଅଛି ଜାଣିଛ ପୁଅ? ଯେମିତି କେହି ଜଣେ ହାଇଗ୍ରେଡ୍ କ୍ୟାନ୍ସରର ଥର୍ଡ ଷ୍ଟେଜରେ ଅଛି। କିନ୍ତୁ ଏହି କଥାଟି କାହାକୁ କୁହାଯାଉନାହିଁ, ନା ରୋଗୀକୁ, ନା ତାର ଘର ଲୋକଙ୍କୁ।